ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲାକୁ ବ୍ଲକର ମାନ୍ୟତା ପ୍ରଦାନ ସହ ବାହାଡ଼ଝୋଲାଠାରେ ଏକ ନୂତନ ବ୍ଲକ ସ୍ଥାପନ ପାଇଁ ଆଜି ତା 16/6/2025 ସୋମବାର ଦିନ ବ୍ଲକ କ୍ରିୟା ଅନୁଷ୍ଠାନ କମିଟି ବାହାଡ଼ଝୋଲା ପକ୍ଷରୁ କାପ୍ରାପଲ୍ଲୀ ଓ ଗୁମି ପଞ୍ଚାୟତରେ ଏକ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବ୍ଲକର କ୍ରିୟାନୁଷ୍ଠାନ କମିଟିର ସଭାପତି ଅବସରପ୍ରାପ୍ତ ଶିକ୍ଷକ ନାରାୟଣ ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଦ୍ୱିତୀୟ ବାଇକ୍ ଶୋଭାଯାତ୍ରାରେ ବାହାଡ଼ଝୋଲା ଅଞ୍ଚଳ ତଥା ବାହାଡ଼ଝୋଲା, ସିଙ୍ଗିରିପଲ୍ଲୀ, ହରିପୁର, ବେରୁଆବାରି, କାପ୍ତାପଲ୍ଲୀ, ଗୁମି ପଞ୍ଚାୟତର ବୁଦ୍ଧିଜୀବୀ, ବିଭିନ୍ନ ନେତୃସ୍ଥାନୀୟ ବ୍ୟକ୍ତି, ଗଠିତ କ୍ରିୟାନୁଷ୍ଠାନ କମିଟିର ସଦସ୍ୟଙ୍କ ସହ ଦଳଗତ ନିର୍ବିଶେଷରେ ଅଞ୍ଚଳର ଜନପ୍ରତିନିଧି, ଛାତ୍ର, ଯୁବକ ଓ ସଚେତନ ନାଗରିକମାନେ ସାମିଲ ରହିଥିଲେ। ବାହାଡ଼ଝୋଲାକୁ ବ୍ଲକର ମାନ୍ୟତା ପ୍ରଦାନ ଏବଂ ବାହାଡ଼ଝୋଲାଠାରେ ବ୍ଲକ ସ୍ଥାପନ ହେଲେ ବିଭିନ୍ନ ସରକାରୀ ହିତକର ଯୋଜନାରୁ ବଞ୍ଚିତ ହୋଇଆସୁଥିବା ଏହି ଅନୁନ୍ନତ, ଅବହେଳିତ, ଆଦିବାସୀ ହରିଜନ ବହୁଳ ଅବିଭକ୍ତ ବାହାଡ଼ଝୋଲା ଅଞ୍ଚଳର ଜନସାଧାରଣଙ୍କୁ ଉପକାର ମିଳିବ ଏବଂ ଲୋକମାନେ କିପରି ଉପକୃତ ହେବେ, ସେଥିପାଇଁ ବକ୍ତାମାନେ କାପ୍ତାପଲ୍ଲୀ ଓ ଗୁମି ପଞ୍ଚାୟତର ବିଭିନ୍ନ ଗ୍ରାମକୁ ବାଇକ୍ ଶୋଭାଯାତ୍ରାରେ ଯାଇ ଲୋକଙ୍କୁ ଅବଗତ କରାଇଥିଲେ। ଆସନ୍ତା ରବିବାର ଦିନ ବାହାଡ଼ଝୋଲାକୁ ବ୍ଲକର ମାନ୍ୟତା ଦାବି ଏବଂ ବ୍ଲକ ସ୍ଥାପନ ନେଇ ଏକ ବଡ଼ ଧରଣର ବାଇକ୍ ଶୋଭାଯାତ୍ରା କରାଯିବ ବୋଲି ବ୍ଲକର କ୍ରିୟାନୁଷ୍ଠାନ କମିଟିର ସଭାପତି ଶ୍ରୀ ବେହେରା ସୂଚନା ଦେବା ସହିତ ଏଥିରେ ଅଞ୍ଚଳବାସୀ ବହୁ ସଂଖ୍ୟାରେ ସାମିଲ ହେବା ପାଇଁ ନିବେଦନ କରିଛନ୍ତି। ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।